ତ ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ପୁଣି ଶାଶୁମା ସକାଳୁ ସକାଳୁ କେତେ ବେଲ ସାରା ଉଠେଇକି ରଖିଛନ୍ତି। ଚାଲନ୍ତୁ, ମୁଁ ରେଡ଼ି ହୁଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ବୋଉ ଶାଗ କାଟୁଛନ୍ତି। ବୋଉଙ୍କର କୁଆଡ଼େ ଯିବାର ଥିଲା, ତ ସେ କହିଲେ ଆସିକି କାଟିବି। ମୁଁ କହିଲି ନାଇଁ ନାଇଁ, ବହୁତ ଲେଟ୍ ହେଇଯିବ। ତ ଶାଗ କାଟି ଦେଇକି ସେ ଗଲେ ହେରି। ତାପରେ ଏଠି ମୁଁ ବସେଇଛି କଲରା ଆଉ ଆଳୁ ଭଜା, ଆଉ ସେପଟେ ମୁଁ ଶାଗ ବସେଇ ଦେଇଛି। ଶାଗଟାକୁ ନା ମାନେ ଛୁଙ୍କ କରିକି ଆଗ ଆଳୁ, ସରି, ବାଇଗଣ, କଖାରୁ ଆଉ ଜହ୍ନି ଗୋଟେ ଦେଇକି ଭାଜିକି ପେଜ ଦେଇ ଦେଇଛି। ସେଇଟା ଫୁଟିଗଲା ପରେ ମୁଁ ଶାଗ ପକେଇକି ଇଏ କରିଦେବି। ତ ଏବେ ତ ଆମ୍ବ ସିଜନ୍ ପଳେଇ ଆସିଲାଣି। ୟାପରେ ମୁଁ ଆଳୁ ସିଝା, ଆମ୍ବ ଏସବୁ ବି କରିଥିଲି, ତ ଦେଖେଇ ପାରିନି। ତାପରେ ଏଠି ପିଲାମାନଙ୍କ ପାଇଁ ଅଣ୍ଡା ଆମଲେଟ୍ ବି କରିଦେଇଛି। ତ ଫ୍ରେଣ୍ଡସ୍, ତ ବହୁତ ଦିନ ହେଲା ଏଇଟା କିଣା ହେଇକି ଥୁଆ ହେଇଥିଲା, କିନ୍ତୁ ଇସ୍ତେମାଲ ହେଇନଥିଲା। ଏବେ ଯାଉଛି ମୁଁ ଶାଗ ମାନେ ଯେଉଁ ଘୋଟା ହୁଏ ନା ଆମର, ଏଇଥିରେ ମୁଁ ଘୋଟିବି। ଦେଖିବା କେତେ କ୍ୟୁଟ୍ଟା ହେଇଛି, ବଢ଼ିଆ ଲାଗୁଛି ଦେଖିବାକୁ। ଆଉ ଦେଖିବା କାମଟା କେମିତି ହେଉଛି। ନାହିଁ କ'ଣ କରିବି, ଟ୍ରାଇପଡ଼, ଛୋଟ ଟ୍ରାଇପଡ଼ଟା ନଥିବା ସକାଶେ ଟିକେ ହଇରାଣ ହେଉଛି। ଆଉ ବହୁତ ଜଲ୍ଦି ମୁଁ ଟ୍ରାଇପଡ଼ ତ ସିଲେକ୍ଟ କରିକି ରଖିଦେଇଛି, ବହୁତ ଜଲ୍ଦି ଜଲ୍ଦି ମୁଁ ଅର୍ଡ଼ର କରିଦେବି। ଆଉ ଟିକେ କାମଟା ହେଇଯାଉ ମୋର, ତ ଘୋଟିକି ଦେଖି ସାରେ। ତମକୁ କିନ୍ତୁ ଦେଖେଇ ପାରିବିନି କି ମୁଁ ନିଜକୁ ନିଜେ ଦେଖିଦେବି। ତ ଏଠି ବୋଉ ବସିକି ବେଲପଣା କରୁଛନ୍ତି। ବେଲଟା ସିନା ଗୋଟେଇକି ଆଣୁଛନ୍ତି ହେରି, ପଣା କରିବାଟା କିନ୍ତୁ ଟାଇମ୍ ମାନେ ଟିକେ ଇଏ ଲାଗେ। ହେଲେ ବି ବେଲପଣାଟା ଦେହ ପାଇଁ ଯେହେତୁ ଭଲ, ଘରେ ହୁଏ। ତ ଏଠି ମୋବାଇଲ ଲଗେଇକି ବାପା ଦେଖୁଥିଲେ ନା, ବଢ଼ିଆ କଥା ଝିଅ କହୁଥିଲା, ମୁଁ ଗ୍ଲୁକୋନ୍ ଡି ପିଇବି, ବେଲପଣା ପିଇବିନି। କେତେବେଳେ କ'ଣ ମନ ସେଇ ଅନୁସାରେ। ତ ଏଇଟା ରାତିର ସମୟ। ଗୋଟେ ବଡ଼ ପଣସଟେ କାଟିଲା ଆସିକି ଏକା ସାଙ୍ଗେ ଅଣ୍ଟା ପିଠି କ'ଣ ହେଇଯିବ। ତ ଶାଶୁ କାଟୁଥିଲେ ଆଉ ମଞ୍ଜି ଦେଇଦେଲେ ତାଙ୍କ ପୁଅକୁ ଛଡ଼େଇବାକୁ। ତାପରେ ସେଠି ବାପା ବୋଉ, ବାପା ସୋନୁ ପଢ଼ୁଥିଲେ, ଏଠି ଝିଅ ପଢ଼ୁଥିଲା, ମୁଁ ଫଲ୍ସ ଲଗାଉଥିଲି। ଏଇ ଟାଇପ୍ର ଥିଲା ଆମର ଇଭିନିଂ ଟାଇମ୍। ତାପରେ କ'ଣ କଲି ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ପଣସ ମୁଗ ଟିକେ ପକେଇକି ସନ୍ତୁଳା କରୁଥିଲି, କିନ୍ତୁ ଡାଲମା ହେଇଗଲା, କାରଣ ତାକୁ ଭଲ ଭାବେ ଟିକେ ନ ସିଝେଇଲେ ମୁଗଟା ଖାଇ ହେବନି, ସେଥିପାଇଁ। ତ ଏଇଟା ହେଇଗଲା, ଜିରା ଲଙ୍କା ଗୁଣ୍ଡ ଦେଇକି ଛୁଙ୍କ ଦେଇକି ରଖିଦେଇଛି। ଏଠି ବୋଉ ପଣସ କାଟିକି ରଖିଦେଇଛନ୍ତି। ଏଥିରୁ ଯୋଡ଼େ ଯୋଡ଼େ ନେଇକି ତରକାରୀ, ଭଜା, ଡାଲମା, ସନ୍ତୁଳା ଯିଏ ଯାହା କରିକି ଖାଉଛ ଖା, ଆଉ କ'ଣ। ତାପରେ ଏଠି ତାୱା ବସେଇ ଦେଇଛି, ରୁଟି କରିବି। ଚାଲନ୍ତୁ। ତ ଫ୍ରେଣ୍ଡସ୍, କାଲି ରାତିରୁ ମୁଁ ଏ ଭିଡ଼ିଓ ଦେଖିଲିଣି ଆଉ ଦେଖିକି ମୋତେ ବହୁତ ବି ଖୁସି ଲାଗୁଛି। ସିଏ ବି ମୋତେ ମୋ ରଶ୍ମି ମୋ ଭିଡ଼ିଓର ରିପ୍ଲାଏ ତ ଦେଇଥିଲେ, ତା ସହିତ ତାଙ୍କ ଭିଡ଼ିଓରେ ମୋ ଇଏଟା ଟିକେ ବି ସ୍ଥାନ ଦେଇଛନ୍ତି, ସେଇଟା ମୋତେ ବହୁତ ଖୁସି ଲାଗୁଛି। ତା ସହିତ ଇନଷ୍ଟାରେ ବି ସେ ମୋତେ କଥା ହେଇଛନ୍ତି। ତ ମେନ୍ କଥା କ'ଣ ହେଉଛି ନା, ତାଙ୍କ ଘର ବ୍ରହ୍ମପୁର ଆଉ ଆମ ଘର ଏପଟେ ରାଉରକେଲା, ଖୋର୍ଦ୍ଧା ଏସବୁ। ତ ତାଙ୍କ ସହିତ କେବେ ଭେଟ ହେଇପାରିବି କି ତାଙ୍କ ପାଖରେ ମୋ ଚ୍ୟାନେଲଟା ପହଞ୍ଚି ପାରିବ, ସେଇଟା ମୁଁ କେବେ ଭାବିନଥିଲି। ମୁଁ ସେମିତି କରିଥିଲି, କାରଣ ମୁଁ ତାଙ୍କୁ ତାଙ୍କର ଯେତେବେଳେ ଷ୍ଟାର୍ଟିଂରୁ ମୁଁ ତାଙ୍କୁ ଫଲୋ କରିଛି, ମାନେ 1K 2K ପାଖାପାଖି ଥିବ, ସେଇ ଦିନଠୁ ମୁଁ ଫଲୋ କରିଛି। ଆଉ ତାଙ୍କ ମେହନତଟା ବି ମୁଁ ଦେଖିଛି। ମୁଁ ନାହିଁ, ସମସ୍ତେ ଦେଖିଥିବେ, କିନ୍ତୁ ଯେଉଁମାନେ ବଡ଼ ବଡ଼ ୟୁଟ୍ୟୁବର, ଆମେ ସବୁ ତାଙ୍କ ପଛେ ମାନେ ତାଙ୍କ ଇଏରେ ଭିଡ଼ିଓ ବନାଉଛେ, କିନ୍ତୁ ରଶ୍ମିତା କାହାଠୁ ବି କମ୍ ନୁହନ୍ତି। ଆଉ ରଶ୍ମିତାଙ୍କଠୁ ହିଁ ଭିଡ଼ିଓ ଷ୍ଟାର୍ଟ ହେଇଛି। ଏଇଟା ମୁଁ ଷ୍ଟାର୍ଟିଂରୁ ଯାହା ସାଙ୍ଗେ ବି କଥା ହୁଏ, କୁହେ କି ଯାହା କରେ, ଠିକ୍ ଅଛି, କାହାକୁ କିଏ ତ ପସନ୍ଦ ଲାଗନ୍ତି, ଫିର୍ ବି ସିଏ ଆମ ଭଳିଆ ଗୋଟେ ସାଧାରଣ। ତ ସେ ଯେତେବେଳେ ଭିଡ଼ିଓ ବନାଉଥିଲେ, ମୁଁ ଭାବୁଥିଲି ଯେ ଏଗୁଡ଼ାକ ଅଲଗା କିଛି କ୍ୟାମେରା ଥିବ, ସେଇଥିରେ କାଳେ ୟୁଟ୍ୟୁବ୍ର ରେକର୍ଡ଼ିଂ ହୁଏ କି ଯାହା ହୁଏ, ମୁଁ ଏସବୁ ଭାବେ। କିନ୍ତୁ ଧୀରେ ଧୀରେ କେମିତି କ'ଣ ରେକର୍ଡ଼ିଂ ହେଉଛି, କ'ଣ ହେଉଛି, ସବୁ ତାଙ୍କଠୁ ଶିଖିଥିଲି। କମେଡ଼ି ମାନେ ଅଜା ନାତୁଣୀ କି ଇଏ ସିଏ, ମୁଁ ସବୁ ଦେଖିଛି। ମୁଁ ତାଙ୍କର ଭିଡ଼ିଓର ସବୁ ଦେଖିଛି। ଆଉ ଏବେ ତ ତାଙ୍କର ସବୁ ହେଲା, ଆମେ ଧୈର୍ଯ୍ୟ ହରା ହେଇଯାଉଛି। ତାଙ୍କର ଓଡ଼ିଆରେ ୟୁଟ୍ୟୁବ୍ ସବୁ ଦେଖିକି ବନାଉଛନ୍ତି, ହେଲେ ବି ତାଙ୍କୁ ସମସ୍ତଙ୍କର ମାନେ କ'ଣ ଇଏ ହେଇଗଲା, ଜଲ୍ଦି ଜଲ୍ଦି ଆଗକୁ ଗଲେ। ଠିକ୍ ଅଛି, ସମସ୍ତେ ଯାଆନ୍ତୁ, କିଛି କଥା ନାହିଁ। କିନ୍ତୁ ଆମେ ଯେଉଁ ଭାବନା ଭାବୁଛେ କି ଯାହା କରୁଛେ, ଦେଖ, ଯାହା ଆମ ଭାଗ୍ୟରେ ଥିବ ସେଇଟା ଆମଠୁ କେହି ଛଡ଼େଇକି ନେଇପାରିବେନି କି ନଥିଲେ ଆମକୁ କେହି ଜବରଦସ୍ତି ଦେଇପାରିବେନି। ତେଣୁକରି ବ୍ୟସ୍ତ ବିବ୍ରତ ନ ହେଇକି ଧୀର ସ୍ଥିରରେ କରିଚାଲିବା। ଆଉ ଗୋଟେ କଥା, ଏଇଟା ସତ ଯେ ରିଆଲିଟି ଯେଉଁଟା ଆମେ ସେଇଟା ଆମେ ଦେଖେଇଲେ ହିଁ ଚଳିବ, ଆଉ ଯେଉଁଟା ଫେକ୍ ନା, ସେଇଟା କେବେ ହେଲେ କେଉଁଠି ଚାଲିନି କି ଚାଲିବନି। ଯେମିତିକି ଆମେ ନର୍ମାଲ ଯେମିତି ରହୁଛେ, ଆମେ ୟୁଟ୍ୟୁବ୍ ସାମ୍ନାରେ ଗୋଟେ ଅଲଗା ରହିବା। ଆମେ ନର୍ମାଲ ଯେମିତି କଥା କହୁଛେ, ଆମେ ୟୁଟ୍ୟୁବ୍ ସାମ୍ନାରେ ଅଲଗା କଥା କହିବା। ଆଉ ଯେଉଁ ୟୁଟ୍ୟୁବଟା ଲୋକ ଦେଖନ୍ତି, ମୁଁ ଯାହା ଭାବେ, ସିଏ ଆମେ ତ ଅଜଣା ଲୋକ, ଅଜଣା ଇଏ, ସିଏ ଆମ ଭିଡ଼ିଓ ଦେଖନ୍ତି କ'ଣ ପାଇଁ? ସେ ଆମ ସହିତ ସେତିକି କନେକ୍ଟ ହେଇଯାଆନ୍ତି ଭିଡ଼ିଓ ମାଧ୍ୟମରେ, ସେଥିପାଇଁ କି ସେ ଭିଡ଼ିଓ ଦେଖନ୍ତି। ସେ ଭିଡ଼ିଓରେ ଆମେ ଦେଖାଉଥିବା ଗୋଟେ କଥା, କିନ୍ତୁ ସେମାନେ ଓରିଜିନାଲଟା କ'ଣ, କେମିତି ଆମେ ଚଳୁଛେ, କ'ଣ ନାହିଁ, ସେମାନେ ସବୁ ମଣିଷ ଦେଖିକି ସମସ୍ତେ ଜାଣିଯାଆନ୍ତି। ସେଇଟା ଗୋଟେ କଥା ମୋ ନାଁରେ ଜଣେ କହିଦେଲା କି ମୋ ଭିଡ଼ିଓରେ ଜଣେ କହିଦେଲା, ଇଏ ଏମିତିଆ କି ସେମିତିଆ କି ରୋଷେଇ କରୁନି, ଖାଇବାକୁ ଦଉନି, ଭଲ ମନ୍ଦ। କିନ୍ତୁ ଯିଏ ଦେଖିବା ଲୋକ, ଯିଏ ଆକ୍ଚୁଆଲି ଭଲ ପାଉଛନ୍ତି, ଦେଖୁଛନ୍ତି, ସେମାନେ ଜାଣିପାରୁଥିବେ ଯେ ସିଏ ସତ କହିଲା କି ମିଛ କହିଲା କି ସେ କ'ଣ କଲା କ'ଣ ନାହିଁ। କାରଣ ସେମାନେ କନେକ୍ଟ ହେଇଯାଆନ୍ତି। ସବୁ କଥା କ'ଣ ଖୋଲିକି କୁହାଯାଏ ପଡ଼ିବ? ନ କହିକି ବି ସମସ୍ତେ ସବୁ ଜାଣିଯାଆନ୍ତି। ତ ସେଥିପାଇଁ ଆମେ ୟୁଟ୍ୟୁବଟା ମାନେ ଅଚିହ୍ନା ଲୋକର ହେଲେ ବି ଦେଖୁଛେ। ଆଉ ଆଗରୁ ତ ମାନେ ସେଲିବ୍ରିଟି ମାନଙ୍କୁ ଆଗରୁ ଦେଖୁଥିଲେ ଟିଭିରେ କି ଇଏ ରିଆଲିଟିରେ ଯାହା, କିନ୍ତୁ ଏବେ ସମସ୍ତଙ୍କ ଭିଡ଼ିଓ ଚାଲୁଛି, ସମସ୍ତଙ୍କ ଲୋକ ଦେଖୁଛନ୍ତି। କାହିଁକି? ସେମାନେ ଆମ ସହିତ କନେକ୍ଟ କରୁଛନ୍ତି ଏଇ ୟୁଟ୍ୟୁବ ମାଧ୍ୟମରେ, ଆମ ଭିଡ଼ିଓ ତାଙ୍କୁ ଭଲ ଲାଗୁଛି, ସେଥିପାଇଁ। ତ ରଶ୍ମିତାଙ୍କୁ ଆଉ ଥରେ thank you. ମୋ ନାଁ ହେଲା ହାପି ଆଉ ସିଗ୍ମା ମନେ ରଖିଥା। ଆଉ ମୁଁ ନାହିଁ, ଓଡ଼ିଶାର ପ୍ରାୟତଃ ବହୁତ ଲୋକ ତମକୁ ଭଲ ପାଆନ୍ତି, ତମ ଭିଡ଼ିଓ ଦେଖନ୍ତି। ତ କେବେ ମନ ଊଣା କରିବନି। ତମେ ଆମ ଷ୍ଟାରଠୁ ବି କମ୍ ନୁହଁ। ସମସ୍ତେ ତମଠୁ ଇନ୍ସପାୟାର ହେଇଛନ୍ତି, କିନ୍ତୁ କୁହନ୍ତୁ ନ କୁହନ୍ତୁ, ସମସ୍ତେ ହେଇଛନ୍ତି ନିଶ୍ଚିତ, ଏଇଟା କଥା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। Till then, take care, bye bye.